ଜାଣି ଶୁଣିକି ସେ ହତ୍ୟା ଧମକ ଦେଉଛନ୍ତି। ଆଉ ସେଇଟା ସେ ପ୍ରୁଭ୍ କରିଦେଲେ ଡିସିପି ଅଫିସ୍ ସାମ୍ନାରେ ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ପ୍ରେଜେନ୍ସରେ। ତାଙ୍କର ଦେଖିବେ ଆପଣ ଭିଜୁଆଲରେ, ତାଙ୍କ ଟୋପି ବି ଗଳି ଯାଇଛି, ସେ ମାରିବା ପାଇଁ ଆସିଲେ।
ଡିସିପି ଅଫିସ ଆଗରେ ଆପଣ ଖୋଲମ ଖୋଲା ସେ ଶୋଧୁଛନ୍ତି, ମାରିବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା, ଆପଣମାନେ ବିଚାର କରିବେ, ଓଡ଼ିଶା ଦର୍ଶକ ବିଚାର କରିବେ, ସେ କେଉଁ ଭଳିଆ ଉଦ୍ଧତ ହେଉଛନ୍ତି ଆଉ ସେ କେତେ ମାନେ ସେ ଯେଉଁ ଫିଲ୍ମରେ ଭିଲେନ୍ କରୁଥିଲେ, ସେ ପ୍ରକୃତରେ ସତରେ ଭିଲେନ୍।
ଓଡ଼ିଶାର ଆକ୍ଟର ନା ଓଡ଼ିଶାର ଭିଲେନ୍ ସିଏ?
ଆପଣମାନେ ବିଚାର କରିବେ, ମୁଁ କହିବାଟା କ'ଣ ଭୁଲ ହେଇଯାଇପାରେ।
ଜୀବନ ବିପଦ ଅଛି।
ମୋର ଜୀବନ ପ୍ରତି ବିପଦ ଅଛି। ମୁଁ ସେଇଥିପାଇଁ ମୋ ଡିସିପି ଅଫିସ୍ ପାଖରୁ ମୋତେ କହିଲେ, ଗାଡ଼ିରେ ଯଦି ପୋଲିସ ପ୍ରୋଟେକ୍ସନ୍ ଦେବେ ମୁଁ ଆସିବି। ତ ପୋଲିସ ଗାଡ଼ି ପଠା ହେଲା, ମୁଁ ଆସିଲି। ତ ମୁଁ ଏବେ କଟକ ଯେଉଁ ଯିବି, ମୁଁ ସେଇଆ ରିକ୍ୱେଷ୍ଟ କରୁଛି କି ମୋତେ ବି ପୋଲିସ ପ୍ରୋଟେକ୍ସନ୍ରେ କଟକ ନେଇକି ପହଞ୍ଚା।
ସାମ୍ନାରେ ଯଦି ଆପଣଙ୍କୁ ଖୁଲମ ଖୁଲମ ଧମକ ଦିଆହେଉଛି, ତାହେଲେ ପର୍ସନାଲି ଆପଣଙ୍କୁ କେତେ?
ତେବେ ଆପଣମାନେ ଦେଖିବେ, ସେ ଭିଜୁଆଲ ଦେଖନ୍ତୁ, ତାପରେ ଆପଣମାନେ ବିଚାର କରିବେ କି କ'ଣ କରିବା ଉଚିତ। ମୋ ଜୀବନ ପ୍ରତି ଭୟ ଅଛି। ହଁ, ଏବେ ଯାଉଛୁ, ଆମେ ଶହୀଦନଗର ଥାନାରେ ଯାଉଛୁ। ଯେଉଁ ଜ୍ୟୋତି ଦାସଙ୍କ ନାଁରେ ସେ କଲରକୁ ଧରିଲେ ଆଉ ମାରିବା ପାଇଁ ସ୍ଲାଙ୍ଗ ୟୁଜ୍ କଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ଦର୍ଶକ ବିଚାର କରିବେ, ସେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ କରିବା ପାଇଁ ବାଟ କରୁଛନ୍ତି ସେ।
କରିଛନ୍ତି। ଆପଣମାନେ ଦେଖୁଛନ୍ତି, 5 ବର୍ଷ ହେଲାଣି ସେ କହୁଛନ୍ତି ମୁଁ ଯାହା କରିବି, ମୁଁ ଯାହା କରୁଛି ସେଟା ଆପଣ ପଚାରନ୍ତୁ, କେହି ଗୋଟେ ସାମ୍ବାଦିକ ତାଙ୍କୁ ପଚାରନ୍ତୁ କେଉଁ ପ୍ରଡ୍ୟୁସର ସେ ସିନେମା କରି କେତେ ପଇସା ରୋଜଗାର କରିଛନ୍ତି। 100ଟା ସିନେମା ବଲିଉଡ଼ରେ ପ୍ରତ୍ୟେକ ବର୍ଷରେ ତିଆରି ହୁଏ, ଚାରି ପାଞ୍ଚଟା ଫିଲ୍ମ ହିଟ୍ ହୁଏ। ଯେଉଁଦିନ ସମସ୍ତେ ଜାଣିନେବେ କି ଆମେ ହିଟ୍ ପିକ୍ଚର ବନେଇବୁ, ତାର ଗ୍ୟାରେଣ୍ଟି ଦେଇଦେଲେ ସେମାନେ ଭଗବାନ ହେଇଯିବେ। ତ ଦର୍ଶକ ହେଉଛନ୍ତି ଆମ ଭଗବାନ। କେଉଁ ସିନେମା ଚାଲିବ ନ ଚାଲିବ, ସେଟା ହେଉଛି ଦର୍ଶକଙ୍କ ଉପରେ। ଏତିକି କହିକି ମୋତେ ମୋ ଦେହ ହାତ ଥରିଲାଣି ଆଜ୍ଞା। ତାଙ୍କ ମନୋଜ ମିଶ୍ର ଭଳିଆ ଲୋକ ମୋତେ ମାରିଦେବେ, ସେଥିପାଇଁ ଆପଣମାନେ ବିଚାର ଆଜ୍ଞା, ମୁଁ କହିପାରିବିନି ସେଟା ତାଙ୍କ ସ୍ତ୍ରୀର ଅଛି କି କିନ୍ତୁ ମୋତେ ମୋ ପାଖକୁ ଯେଉଁ ଅଡ଼ିଓ ଆସିଛି, ଆହୁରି ଏମିତି ଅଡ଼ିଓ ଭିଡ଼ିଓ
ସ୍ତ୍ରୀଙ୍କର ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଇଛି।
ପୋଲିସ ଆକ୍ସନ ହଉନି କାହିଁକି?
ମୋର ଅଡ଼ିଓ ଭିଡ଼ିଓ ଅଛି। ପୋଲିସଙ୍କ ଯଦି ତାଙ୍କର ସେ ଆକ୍ସନ୍ ନେଉନାହାନ୍ତି, ସେ ପୋଲିସ ବାଲା ଜାଣିଥିବେ, ଯଦି ସେଟା ଅଫେନ୍ସ ଥିବ ସେ ଆକ୍ସନ୍
ଧମକେଇବ, ଆସିକି ଏଠି ଭୁଲ ମାଗିଦବ, ସେଟା କ'ଣ ସଲ୍ୟୁସନ?
ନାଇଁ, ଆମେ ସେଇଥିପାଇଁ ଯାଉଛୁ। ଆମେ ସେ ଭୁଲ ମାଗିଲେ ସେ ତାଙ୍କର କାମ ଅଛି, ସେ ବହୁତ ନର। ସେମିତି ଆମ ସୁପରଷ୍ଟାର ମାନଙ୍କୁ କହିଲେ, ତାଙ୍କୁ ଭୁଲ ମାଗିଦେଲେ।
ଗଣମାଧ୍ୟମ ଧମକଉଛନ୍ତି।
ଫକୀରମୋହନ ସେନାପତିଙ୍କୁ ବିଷୟରେ କହିଲେ କପି ରାଇଟର, ତାଙ୍କୁ ପୁଣି ଭୁଲ ମାଗିଲେ। ତାପରେ ଗଣମାଧ୍ୟମ ମାନଙ୍କୁ ବି ଧମକଉଛନ୍ତି। ଆପଣମାନେ ବିଚାର କରିବେ ଆଜ୍ଞା, ବହୁତ ଉଦ୍ଧତ ହେଉଛନ୍ତି। ଦର୍ଶକ ତାଙ୍କୁ, ଓଡ଼ିଶା ଦର୍ଶକ ତାଙ୍କୁ ଉଚିତ ଶିକ୍ଷା ଦେବେ, ଏତିକି ମୋର ଆଶା।
ଖୁଲମ ଖୁଲା ଧମକଉଛନ୍ତି। ସେ ଯେଉଁ ରିଅଲ୍ ଲାଇଫରେ ଯେଉଁ ସେ ତାଙ୍କର ଆଟିଟ୍ୟୁଡ଼ଟା ଯେଉଁଟା ଥିଲା, ସେଟା ରିଏଲରେ ସେ ସେଟା ଦେଖେଇବା ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ନିହାତି କହିବି, ଏଇଟା ସିନେମା ନୁହଁ। ଏଇଠି ଆମେ ସିନେମା କରିବାକୁ ଆସିଛନ୍ତି। ଏଠି କାହାକୁ ଖରାପ, କାହାକୁ ଭଲ, କାହାକୁ ବାଡ଼େଇବ ବୋଲି ବାହାରିବେ, ଏଇଟା ନିହାତି ନିନ୍ଦନୀୟ କଥା। ଆଉ ଏସବୁଥିରୁ ସେ ଦୂରେଇକି ରୁହନ୍ତୁ। ସେ ପାଠ ପଢ଼ିକିନି ଆସିଛନ୍ତି। ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି। ସେମାନଙ୍କୁ ସେ ଟ୍ରେନ୍ କରନ୍ତୁ, ସେମାନଙ୍କ ପଛରେ ଲାଗନ୍ତୁ। ଯଦି ବି ସେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, ସିଏ ଆସନ୍ତୁ। ସିଏ ଆସିକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସହିତ ଗୋଟେ ବସନ୍ତୁ, ବସିକିନି ଇଏ କରନ୍ତୁ। ବର୍ତ୍ତମାନ ସେ ଯେଉଁ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ, ସିଏ କହିବା କଥା ନୁହଁ।
ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଭାଙ୍ଗି ସାରିଲେଣି।
ହଁ, ଆପଣମାନେ ଯେଉଁ ଅଡ଼ିଓଟି ଆପଣ ଏବେ ଦେଖୁଥିବେ, ସେଇ ଅଡ଼ିଓଟି ଗୋଟେ ଭାଇରାଲ ହେଉଛି। ସେ ଗ୍ରୁପର ସର୍ଦ୍ଦାର ବୋଲି ଜଣାପଡ଼ୁଛି, ଯେଉଁଟାକି ସେ ସେଥିପାଇଁ ଉଗ୍ର ରୂପ ନେଉଛନ୍ତି। Thank you.
ଆଜି ଆପଣ ମାରିବା ପାଇଁ କାହିଁକି ଉଡ଼େଇଲେ?
ହଁ, ସେଇଟା ଆମର ଆସୋସିଏସନ ତରଫରୁ ଥିଲା। ସେ ବୁଝୁଛନ୍ତି, ଯେହେତୁ ମୁଁ ଆସୋସିଏସନ ଗୋଟେ ପୋଷ୍ଟରେ ଅଛି, ସେ ଭାବୁଛନ୍ତି ଯେ ଏଇ ଲୋକକୁ ହିଁ ମୋତେ କହିବାକୁ ପଡ଼ିବ। ଆଉ ସେ ନିଜକୁ ସଚେତନ କରିବା ଦରକାର।
ଡିସିପି ଅଫିସ କାହିଁକି ଯାଇଥିଲେ?
ଡିସିପି ଡକେଇଥିଲେ ଆମେ ସେଠି ବସିବା ପାଇଁ, ଯେ ସେଇ ଯେଉଁ ଖରାପ ମନ୍ତବ୍ୟ ଆମକୁ ସବୁ ଦେଉଛନ୍ତି ନିର୍ଦ୍ଦେଶକ, ପ୍ରଡ୍ୟୁସର ମାନଙ୍କୁ, ସେଇଟାକୁ ଇଏ କରିବେ। ଆଉ ସିଏ ମୋତେ ଭିତରେ ଭୁଲ ମାଗୁଛନ୍ତି, ହାତ ଯୋଡ଼ି ମୋତେ ଭୁଲ ମାଗିଲେ, କିନ୍ତୁ ମୁଁ କିଏ କ୍ଷମା କରିବାକୁ? ତାଙ୍କୁ ଓଡ଼ିଶାର ଦର୍ଶକ, ଓଡ଼ିଆ ସିନେମାର ଦର୍ଶକ ତାଙ୍କୁ କ୍ଷମା କରିଦେବା ଦରକାର।
ଧମକେଇବେ, ପୋଲିସ ପାଖରେ ଆସି ଭୁଲ ମାଗିଦେବେ?
ହଁ, ସିଏ ସେମିତି ତାଙ୍କର ବହୁତ ଗୁଣ ଅଛି ସବୁ ସେସବୁରେ।
ଆଗରୁ ବି ସେ
ନିହାତି।
ଆଜ୍ଞା,
ନିହାତି ତାଙ୍କର ହିତାହିତ ସେ ଜାଣିବା ଦରକାର। କିଛି ଅଭିନୟ ସାଙ୍ଗରେ ସେଇଟା ଶିଖିବା ଦରକାର। ଆଉ ସମସ୍ତଙ୍କର ହାତ ବି ଅଛି, ଆଉ ସମସ୍ତଙ୍କର କଲିଜା ବି ଅଛି, ସମସ୍ତଙ୍କର ହୃଦୟ ବି ଅଛି।
ଆଗର ଜୀବନ ମାରିଦେବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା।
ଜନସାଧାରଣ ଆଉ ଆକ୍ଟର ପାଇଁ କଣ ଆଇନ ଅଲଗା?
ଖରାପ କଥା, ଖରାପ କଥା ଆଜ୍ଞା ଶିକ୍ଷା ଦଉଛନ୍ତି, ଖରାପ କଥା ଶିକ୍ଷା ଦଉଛନ୍ତି। Thank you.